ଯିଏ ଇନ୍ଦ୍ରଜିତ ହବ ସେ ରାମଙ୍କର ବଂଶ କଥା କମେଣ୍ଟ କରିବ, ଆଜି ତାଙ୍କ ସେ ରାବଣର ବଂଶ କଥା କମେଣ୍ଟ କରିବ, ତାପରେ ପୁଣି ପଦେ ପଦେ ଗୀତ ଚାଲିବ। ଓକେ, ଏଠି ଚାଲିବ। ତମେ କ'ଣ ହବ? ତମେ ପିଲା ଲୋକ, ତମେ ବାଛ, ତମେ ତାଙ୍କଠୁ ବୟସରେ ସାନ ହେଇଥିବ। ହଁ, କ'ଣ ବାଛିବ କୁହ? ତମେ ଯୋଉ ତମ ଇଚ୍ଛା ଯୋଉଟା। ତମେ ଆଗ ଆସିଛ, ତମେ ବାଛ। ଟିପଣ ପୁରା ସ୍ଲୋ ଦବ। ନାଇଁ, ସେ ବଜେଇବ, ଭଲ ବଜେଇବ ସେ।
ଆପଣ ଯାହା ଦେବେ।
ଆଁ? କ'ଣ କହୁନୁ? ସେ କ'ଣ ନେବେ ତୁ କହ। ଆଜ୍ଞା ଆଜ୍ଞା କରୁଛୁ, କହ ସେ କ'ଣ ହେବେ?
ବାପା ହେବେ, ମଉସା ହେବେ, ଦଦା ହେବେ, କକା ହେବେ।
କ'ଣ ଲକ୍ଷ୍ମଣ? ହଉ, ତମ ପିଲେ କହିଲେ ଲକ୍ଷ୍ମଣ, ତମେ ଲକ୍ଷ୍ମଣ ହବ, ତମେ ଇନ୍ଦ୍ରଜିତ ହବ। ଆଚ୍ଛା, ଆଗ ତ ଲକ୍ଷ୍ମଣ କହିବ, ଇନ୍ଦ୍ରଜିତ ତାର ଯଜ୍ଞ ଚଲେଇଛି। ହେଲା, ଲକ୍ଷ୍ମଣକୁ ହନୁମାନ ପହଞ୍ଚିଗଲେ। ବର୍ତ୍ତମାନ କଟାକ୍ଷ ଆରମ୍ଭ ହଉ। ସେ କଟାକ୍ଷ ପଦେ ଗାଇବେ ପଦେ, ତାପରେ ତମର କଟାକ୍ଷ ପଦେ ଗାଇବ ପଦେ। ହେଲା, ହଉ ଚାଲ।
ନୀଳାଚଳ ବଡ଼ ଠାକୁର, ଏ ନୀଳାଚଳ ବଡ଼ ଠାକୁର, ଉଡ଼ାଇଛ ଖାଲି ନାଲିଆ ବାନା, ନୀଳାଚଳ ବଡ଼ ଠାକୁର।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଋଣୀଭୂତ ହୋଇଥିବା ଦର୍ଶକ ଦର୍ଶକ ସମାଜ। ବିଷୟଟା ହେଲା ଆଜ୍ଞା ଇନ୍ଦ୍ରଜିତ ବଧ, ଲକ୍ଷ୍ମଣ ଇନ୍ଦ୍ରଜିତର ପ୍ରତ୍ୟୁକ୍ତି ବା ଆକ୍ଷେପମୂଳକ ଗୀତ। ଭାଇ ତ ଆରମ୍ଭ କଲେ, ଅନେକ ଗୀତ ଗାଇଲେଣି, ହନୁମାନଙ୍କୁ ପାତାଳପୁରରେ ପହଞ୍ଚେଇଲେଣି। ଆଜ୍ଞା, ମୁଁ ପ୍ରାୟ ପ୍ରସଙ୍ଗ ଯାଉନି, ସମୟ ଅତିବାହିତ। ସମୟ କହିଲେ ବହିର ମଲାଟା ଆଣିଲେ ପୁଣି ଭିତରକୁ ପଶିବା। ତେଣୁ ଏତିକି ଖାଲି ଟିକେ କହୁଛି ଆଜ୍ଞା ଯେ ଯେତେବେଳେ ଆଜ୍ଞା ରାମ ଲକ୍ଷ୍ମଣ ସୀତାକୁ ଧରି ବନବାସ ଗଲେ, ମାୟା ମୃଗକୁ ଦେଖି ରାମଚନ୍ଦ୍ର ବଧ କରିବା ନିମନ୍ତେ ଯିବାରୁ ରାବଣ ଆଜ୍ଞା ଯୋଗୀ ବେଶ ଧରି ସୀତାଙ୍କୁ ହରଣ କରିନେଲା। ସବଂଶ ନାଶ ହେଲାଣି। ସମୂଳେ ଇନ୍ଦ୍ରଜିତ ଅଛି, ନିକୁମ୍ଭଲା ବଟମୂଳେ ତପସ୍ୟା କରୁଛି। ସେଠି ଗୋଟେ ଲକ୍ଷ୍ୟ ତାର ଅଛି। ସେ ଲକ୍ଷ୍ୟଟା ପରିପୂର୍ଣ୍ଣ ହେଲେ ସେ ତିନି ଦୁଇ ଭାଇଙ୍କ ସହିତ ମର୍କଟ ସମାଜକୁ ବଧ କରିବ। ଇଏ ଯୋଉ ସନ୍ଧିଟା ଆଜ୍ଞା ଇନ୍ଦ୍ରଜିତ ବଧ କରୁଛି, ତାର ଯୋଉ ପ୍ରକୃତ ସନ୍ଧିଟା ବିଭୀଷଣ ବତେଇଦେଲେ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କହିଲେ, ଭଗବାନ, ଇନ୍ଦ୍ରଜିତ ଯଜ୍ଞରୁ ଉଠିବ, ତାର ଯୋଉ ବିଜୟ ରଥଟା ବାହାରିବ, ତାପରେ ସେ ଆରୋହଣ କରିବ, ତିନି ପୁର ତାକୁ କିଏ ବଧ କରିବ। ଇଏ ହେଲା ବିଶ୍ୱର ପାରମାର୍ଥିକ। ତେଣୁ ଆଜ୍ଞା ସେଇ ଶୁଣି ହନୁମାନ ସହିତ ଯଜ୍ଞଟା ଭଗ୍ନ କଲେ, ଯଜ୍ଞ ଭଗ୍ନ ହେଲେ ଇନ୍ଦ୍ରଜିତ ବଧ ହବ, ତାପରେ ରାବଣର ପାଳି ପଡ଼ିବ। ତେଣୁ ଆଜ୍ଞା ପାଳି ତ ଅଛି ଇନ୍ଦ୍ରଜିତ ମୋର। ସାମ୍ନାରେ ଦେଖିଲା ଲକ୍ଷ୍ମଣ ହନୁମାନ ଦଣ୍ଡାୟମାନ, ଯଜ୍ଞ ଚାଲିଛି, ଆହୁତି ପଡୁଛି, ପଶ୍ଚାତ ପାଗରେ ହନୁମାନ ପ୍ରହାର କରି ଚାଲିଛି, ଲକ୍ଷ୍ମଣ ନାନା କଟୁକ୍ତି ଶବ୍ଦ କହିଛି। ତେଣୁ ଅଧା ଯଜ୍ଞରୁ ଉଠିଲା ଇନ୍ଦ୍ରଜିତ, ରାବଣର ପୁତ୍ର ଇନ୍ଦ୍ରଜିତ। ଆଜି ଶୁଣ ସୁଜ୍ଞାନ ଦେଇ ଧୀରେ ମନ, କହୁଛି ମୁଁ ରାମାୟଣ। ଶୁଣ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ, କହୁଛି ମୁଁ ରାମାୟଣ। ସେ ସୀତା ହରଣ ଜଟାୟୁ ମରଣ ଲଙ୍କାପୁର ରାବଣ। ଏସୋ ବଂଶେ ତାହାର ମରଣ ହୋଇଲେ ଏକା ଅଛି ଇନ୍ଦ୍ରଜିତ। ନିକୁମ୍ଭିଲା ବଟ ମୂଳେ ଯଜ୍ଞ କରେ ସେହି ଯେ ରାବଣ ସୁତ। ହେ ବିଜ୍ଞ ପଣ୍ଡିତ ଅଚ୍ୟୁତ, କହୁଅଛି କିଛି ରାମାୟଣ ଗୀତ, ଆଜ୍ଞା ଯୋଡୁଅଛି ବେଣୀ ହସ୍ତ। ଦୋଷାଦୋଷ ଥିଲେ କ୍ଷମା ଯେ କରିବ, ଏତିକି ବତାଇ। ଲକ୍ଷ୍ମଣ, ଭାବିଛୁ କି ମନେ ମନେ ରାବଣ ସୁତ ଇନ୍ଦ୍ରଜିତକୁ ବଧ କରି ଲଙ୍କା କଟକ ବିଜୟ କରିବୁ? ଆରେ, ନିଜର ବାପାକୁ ଥରେ କେବେ ଚିହ୍ନିଛୁ? ସେ ଆଜି ଶିକ୍ଷା ଦଉଛି, ନାରୀ ଶିକ୍ଷା ଦଉଛି, ତାର 750 ରାଣୀ। କିମ୍ବଦନ୍ତୀ କହୁଛି ତୋର ପିତା ଦଶରଥ, ତାର 750 ରାଣୀ। ପରଶୁରାମ ଭୟରେ, ଯଦି କ୍ଷତ୍ରିୟ ସତ, ସେ ପରଶୁରାମ ଭୟରେ 750 ରାଣୀଙ୍କ ଭିତରେ ନାରୀ ବେଶ ଧାରଣ କରି ବନସ୍ତରେ ଥିଲା। ତୁ କା ପୁରୁଷ ତାହାରି ପୁଅ, ମୁଁ ସେଇ ରାବଣର ପୁଅ। କୀର୍ତ୍ତି ଧ୍ୱଜା ଉଡୁଛି ରାବଣର ଚତୁର୍ଦିଗରେ। ଆରେ ପାପିଷ୍ଠ ବୀର ଲକ୍ଷ୍ମଣ, 14 ବରଷରେ ବୁଲି ଯବନ। ଭାବିଛୁ କି ମନେ ରଣେ ଜିତିବୁ? ଜନକ ନନ୍ଦିନୀ ତୁ ସୀତାକୁ ନେବୁ। ରାବଣ ପୁତ୍ର ଇନ୍ଦ୍ରଜିତ, ତମର ଶିକ୍ଷା ଅଛି ବହୁତ।
ବନବାସ ଗଲା ପରେ ସୀତା ହରଣ ହେଲା। ରାବଣର ସାନ ଭାଇ ବିଭୀଷଣ ଆସି ଶରଣ ପଶିଲା ରଘୁବୀର ପାଖରେ। ସବୁ ବୃତ୍ତାନ୍ତ କହିଲା ପରେ ଲକ୍ଷ୍ମଣ ହନୁମାନ ଆଗେ ଯାଇଛନ୍ତି। ମୁଁ କହିଲା ପରେ ବି ବନ୍ଧୁ, ମୁଁ ସେ କଥାଟା କହିବି। ହଉ ହଉ, କିରେ ପୁଅ, ମର୍ଯ୍ୟାଦା ପୁରୁଷ ରାମ ସରକାରଙ୍କର ଭାଇ ହଉଛି ଲକ୍ଷ୍ମଣ ଅନୁଜ। ଏ ପାପିଷ୍ଠ ଅନୁଜ ଲକ୍ଷ୍ମଣ ସହିତ ଯୁଦ୍ଧ କରିବ, ସାମାନ୍ୟ ଇନ୍ଦ୍ରଜିତ। ବିଷୟଟା ପୂର୍ବରୁ ରହିଥିଲା ଆଜ୍ଞା। ଇନ୍ଦ୍ରଜିତ ଯେତେବେଳେ ଯଜ୍ଞ କଲା, ଗୋଟା ମନେ ପଡ଼େ ଭଞ୍ଜ ସାହିତ୍ୟ କଥା ସାଡ଼େ ଯାଉନି, ଗୋଟେ ପରେ ଗୋଟେ ମୁଣ୍ଡ ଛେଚି ଯଜ୍ଞ ଆହୁତି ଆଜ୍ଞା ଯଜ୍ଞ ଦଉଥିଲା। ସେ କଥା ଛାଡ଼। ଆପଣଙ୍କର କବି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବାପା ଗୋକୁଳାନନ୍ଦ ପଟ୍ଟନାୟକ ଗୋଟା ପଦ କହିଲେ, କିରେ ପତର ଆହାର ଭାତର କେବେ ନାହିଁ ତ ଦେଖା। ପତର ଆହାର ଭାତର କେବେ ନାହିଁ ତ। ନାତରେ ମାରନ୍ତି ଚାତର ତୋର କହି ହୋଇ। ନାତରେ ମାରନ୍ତି ଚାତର ତୋର କହି ହୋଇ। ପତର ଆହାର ଭାତର ଦେଖା କେବେ ତ ନାହିଁ। ପତର ଆହାର ଭାତର କେବେ ଦେଖା ତ ନାହିଁ। ବାନର ସେନାକୁ କପିରେ ହେଲା ବୀରରେ ଲେଖା। ରାଜା ଜର ବୀର ପାପିଷ୍ଠ ରାଜା ରାଜ ସଂହାର। ପ୍ରଭୁ ପାପି ଥରେ ପଡ଼ିବ ତୋର ଶେଷ ଜନମ ବୀର। 12 ବର୍ଷ ତିନି ଆହାର ମିଥୁନ ସକାକ ବୀରି ସଂହାର। ଆଜ୍ଞା ଶେଷ ବୀର ଗୋଟି ଗୋଟି କରି ଶେଷ କରିଦେବି ଏ ପାପିଷ୍ଠ ନାଚ। ଆଜି ମାରୁ ମାରୁ ମାରିଦେବି ଇନ୍ଦ୍ରଜିତ।
ନାଇଁ।
ଆଜି ମାରି ମାରି ଖଣ୍ଡ ଖଣ୍ଡ ଛାଡ଼ିଦେବି। ଅଟେ ତପସ୍ୟାସ କରତି ବାଇ।
ଏ ଲକ୍ଷ୍ମଣ, ଭାବିଛୁ ମୋ ପିତା ମୋର ଅନ୍ୟାୟ କରିଛି ତୋର ଭ୍ରାତୃପତ୍ନୀ ହରଣ କରି, କିନ୍ତୁ ମୁଁ ନ୍ୟାୟ କହୁଛି, ଭାଇ ମୋର ହରଣ, ପିତା ମୋର ଯୋଉ ହରଣ କରିଛନ୍ତି, ଟୋଟାଲ ତାଙ୍କ ଦୋଷ ନାହିଁ। କାହିଁକି ସେ ତାକୁ ମା ପରି ପୂଜା କରୁଛନ୍ତି, ତୋ ବାପା ପରି ନୁହେଁ କି ତୋ ବାପା ପରି ଅନ୍ୟାୟ ଲୋକ ନୁହେଁ, ଯିଏକି ଅକାଳେ ନିୟମ ନାସ୍ତି କରିବା କଥା ଅଯୋଧ୍ୟାକୁ ଶୋକ ସାଗରରେ ବୁଡ଼େଇ ସାମାନ୍ୟ ଗୋଟେ ସ୍ତ୍ରୀ କଥାରେ ପଡ଼ି ସତ୍ୟ ପାଳନ କରି 14 ବର୍ଷ ତତେ ବନବାସ ଦେଲା। ନିରୀହ ନାରୀ ଜଙ୍ଗଲ ଭିତରେ ବୁଲି କଣ୍ଟା ଖଞ୍ଜ ମାରିବା ଅପେକ୍ଷା ଭାଇ ମୋ ପିତା ମୋର ଯାଇ ତାକୁ ସସମ୍ମାନ ସହିତ ସୀତାକୁ ଆଣି ଆମର ଲଙ୍କା କଟକରେ ଅଛନ୍ତି, ସ୍ୱନେତ୍ରରେ ଦେଖିବୁ ଯା କିପରି ପିତା ମାତା ପୂଜା କରୁଛନ୍ତି। ତୁ ଅନ୍ୟାୟ ଆସିଛୁ ମୋ ଯଜ୍ଞ ଭଗ୍ନ କରିବା ପାଇଁ। ଆରେ ମୁଖରେ ସୀମାଦ ଆସିଅଛୁ
ପଦରେ ବନ୍ଦ କରିବା, 7:20 ହେଇଗଲାଣି। ହେଲା, ହଁ ହଁ ହଁ, ଦବା। ସେ ତ ତମ କଳାକାର କହିଲେ ସାର ପଦେ, ତମେ ଯଦି ଗାଇଲ ଆମେ କେମିତି ଶୁଣିବାନି?
ଏ ଧନ,
ହଉ
ଏ ଗ୍ରାମରେ ଆଜ୍ଞା ଆମର ଚାରିଟା ମଞ୍ଚରେ, ଚାରିଟା ଯାକ ମଞ୍ଚରେ ସାର୍ ମୋର ଜଜେସ୍ କରିଛନ୍ତି। କିନ୍ତୁ ଯୋଉଟା ବୀର ଦର୍ପ ଦଳ ଯୋଉଟା ହୁଏ ଆଜ୍ଞା, ଦେହରୁ ଚାର୍ମ ଆଜ୍ଞା।
ହଉ ହଉ।
ହଉ ହଉ। କି ରାଗ ଜର ଜର ସେ ବୀର ବୀର ଅଟଇ ଲକ୍ଷ୍ମଣ ଅଟେ ତୁମର। ରାଗର କଣ୍ଡଳ ଯେତେବେଳେ ହୋଇ ଲକ୍ଷ୍ମଣ ଆଉ ସହଜ କରିପାରିଲା, କହିଲା ଏ ହଉଛି ପାପିଷ୍ଠ ଅନାର୍ଯ୍ୟ କୁଳ ରାବଣ କୁଳ ବଂଶ। କହିଲା ସେଦିନର କଥା ମନେ ଅଛି? ଭାଇ କହୁଥିଲେ ମୋ ବାପା ଆଜ୍ଞା ଠିକ ଯାଅ, ମୁଁ ଯଦି ଆଜ୍ଞା ଆପଣଙ୍କ ମୋବାଇଲଟା ନେବି, ସାର୍ ମୋବାଇଲଟା ଟିକେ ଦରକାର, ଆପଣ ମାଗିକିନା ନେବା ଦରକାର। ଯଦି ତୁମେ କହିଲ ସୀତାକୁ ମା ବୋଲି ପୂଜା କରିବା ପାଇଁ ନେଲା, ତାକୁ କାହିଁ ଚୋରାଇ ନାହିଁ ଆଜ୍ଞା, ଲଙ୍କା କଟକ ଲୋକରେ ରଖିଲା। ଅନ୍ୟାୟ କରିନି ରାବଣ? ତୁ ତା ପୁଅ ସେଇ କିଏ ଇନ୍ଦ୍ରଜିତ ରଘୁବୀରକୁ ବିନାଶ କରିବା ପାଇଁ ଯଜ୍ଞ କରିଥିଲି ତୁମେ ରାବଣ। ଦେଖିବି ତତେ କିଏ ରଖିବ ଆଜି। ସେଇ ଦଶାନନ ରାବଣ ମନେ ପକା ସେଦିନର କଥା, ଯେତେବେଳେ ଇନ୍ଦ୍ରଜିତ ଲକ୍ଷ୍ମଣଙ୍କୁ ନାଗଫାସରେ ବନ୍ଦୀ କରିଥିଲା, ଶକ୍ତି ଭେଦ କରିଥିଲା, ସବୁ କଥା ତା ମନରୁ ଏ ଫେରିଗଲା ଇନ୍ଦ୍ର, ମୁଁ ହଉଛି ଶେଷ ନାଗ ଅନନ୍ତ ଲକ୍ଷ୍ମଣ। ଏ ପ୍ରଭୁ ପାଦ ତଳେ ପଡ଼ିଲ ବୀର ଲକ୍ଷ୍ମଣ ବୀର। ଶ୍ରୀରାମ ସୁମରି ଅଟଇ ତୁଲିଲାଙ୍କ ସୁକର। ଏକା କାନ୍ଦ କେଉଁ ଛାତି ପଟେ ତୋହର ଶିର। କେଉଁ ପିଠି ପଡ଼ିବି ଦଶାନନ କୁମର। ଦେଖିଆ ନକୁଳ କରିଲା ଶ୍ରୀ ରଘୁବୀର ପାଦ ତାଙ୍କର କୂଳକୁ ଧନୁରେ ଲଗାଇ ତାର ଆକା ଛାଟିଲା ବ୍ରହ୍ମଶର। ପ୍ରଚୁରେ ଛାଟିଲା ସେ ବ୍ରହ୍ମଶର। ଲକ୍ଷ୍ମଣ ଛାଡ଼ିଲା ଇନ୍ଦ୍ରଜିତ ଶିର, ପଡ଼ିଲା ଲଙ୍କାକୁ ଟରକି ବାଇ।
ଆଜ୍ଞା ବର୍ତ୍ତମାନ ଭାଇ ଇନ୍ଦ୍ରକୁ ବଧ କରିସାରିଲେଣି, କିନ୍ତୁ ଏ ଯୁକ୍ତିକି ଯାଉନି।
ବଧ ହେଇସାରିଲା ଲୋକ ଆଉ କଣ କହିବ?
କଣ କହିବ ଆଜ୍ଞା?
ଗୋଟେ ତ ଅଲଗା।
ଏଇ ତ ଆଜ୍ଞା। ତେଣୁ ବଧ ତ କରିସାରିଲେଣି, ଆଉ ଟପିକ ଆଗକୁ ନାହିଁ।
ହଉ।
ତେଣୁ ଖାଲି ଟିକେ ଖାଲି ଆଜ୍ଞା ପଛକୁ ଯାଉଛି ଯେ ତର୍କକୁ ଯିବାନି, ଯେହେତୁ ସାର୍ ଆପଣ ଯିବାନି।
ତର୍କକୁ ଯିବାନି, ଏଇ ପଦେ ତ ପଦା।
ଗୋଟେ ପଦ ଭାଇନା କହିଲେ ଯେ ମୋ ପିତା ଅନ୍ୟାୟ କରିନି। ହାଁ?
ତୋ ବାପା ଅନ୍ୟାୟ ସୀତାଙ୍କୁ ହରଣ କଲା। ବିଶେଷ ଜ୍ଞାନୀ ମାନେ ଆଜ୍ଞା ବସିଛନ୍ତି, ଟିକେ ଖାଲି ପଛକୁ ଯିବା, ମୁଁ ତ ବଧ ହେଇସାରିଛି, ଆଉ କିଛି କହୁନି ଆଜ୍ଞା। ଆଜ୍ଞା, ରାମାୟଣ ପ୍ରମାଣ କରୁଛି ରାବଣ ହେଲା ନୈଷ୍ଠିକ ବ୍ରାହ୍ମଣ, ତ୍ରିକାଳଦର୍ଶୀ। ତିନି କାଳର କଥା ରାବଣକୁ ଜାଣିପାରେ। ସେ ଆଜ୍ଞା ବ୍ରହ୍ମତ୍ୱ ଲାଭ କରିଥିଲା, ବ୍ରହ୍ମାଙ୍କ ଠାରୁ ବର ପାଇଥିଲା। ଆମ ତ ସାର୍ ବସିଛନ୍ତି ଏଠି, ବିଶେଷ କିଛି କହିବାଟା ଠିକ ହେବନି। ତେଣୁ ରାବଣକୁ ତ୍ରିକାଳଦର୍ଶୀ ହିସାବରେ ଜାଣିଛି ଯେ ତ୍ରେତୟା ଯୁଗରେ ବୈକୁଣ୍ଠ ବିହାରୀ ମନୁଷ୍ୟ ରୂପ ଧାରଣ କରିବେ, ଅଯୋଧ୍ୟାପୁରରେ ଜନ୍ମ ହେବେ, ଦଶରଥ ତନୟ ହେଇ ରାମଚନ୍ଦ୍ର ହେବେ, ରାମ ଲକ୍ଷ୍ମଣ ସୀତାଙ୍କୁ ଧରି ବନବାସ ଯିବେ। ତେଣୁ ସେ ଚିନ୍ତା କଲା, ଯଦି ମୁଁ କୈଳାସ ପର୍ବତଟାକୁ ନେବା ପାଇଁ ଉଠେଇ ପାରିଲି ଲଙ୍କା କଟକ ନେବା ପାଇଁ, ପରିଣାମ ଯାହା ହେଉ, ତ ମୁଁ କିଆ ମାକୁ କର୍ମ ଲଙ୍କା କଟକ ନେବିନି, ମୋ ମୃତ୍ୟୁଟାକୁ ମୁଁ ଟାଳିବି, ମୋର ମରଣ ପଥଟାକୁ ମୁଁ ଟାଳିଦେବି। ଯେହେତୁ ମୁଁ ଦଶ ଦିଗପାଳକୁ ଏକାଠି ବନ୍ଦୀ କରିପାରିଥିଲି, ମୁଁ କାହିଁକି ତାକୁ ନେଇପାରିବିନି ସୀତାକୁ, ମା ସୀତାଙ୍କୁ? ତେଣୁ ଆଜ୍ଞା ରାମାୟଣ ପ୍ରମାଣ କରୁଛି ରାବଣ ଆଜ୍ଞା ପଞ୍ଚବଟୀ ବନକୁ ଯାଇଛି, ମାକୁ ପ୍ରାର୍ଥନା କରିଛି, ହେ ମାତେ, ମୁଁ ତୁମର ଅପେକ୍ଷା କରିଛି, ଗୋଟେ ପୁରୁଷ ଗଲାଣି ମୋର ମୁକ୍ତି ନାହିଁ, ତ୍ରେତୟା ଯୁଗ ବର୍ତ୍ତମାନ, ତ ମୁଁ ତୁମକୁ ସସମ୍ମାନର ସହିତ ଲଙ୍କା କଟକକୁ ନେବି। ତେଣୁ ପୁଅ ରାମାୟଣ ପ୍ରମାଣ ଦେଲା, ମାୟା ସୀତାକୁ ଧରି ଯାଇଛି ରାବଣ। ପ୍ରକୃତ ସୀତା ଯିଏ ସେ ଲୁକାୟିତ ହେଲେ, ପୁଣି କେଉଁଠି ହେଲେ ସେ ତ ଅଗ୍ନି ନଥିଲା, ସେଟା ତମ ଭାଗ, ମୁଁ ମାୟା ସୀତାକୁ ରାବଣ ନେଇଯାଇଛି। ତେଣୁ ରେ ଲକ୍ଷ୍ମଣ, ପିତା କେବେ ମୋର ଅନ୍ୟାୟ ନୁହନ୍ତି ରେ, ନାରୀକି ସେ ସମ୍ମାନ ଦିଅନ୍ତି, ବୁଝିପାରିଲୁ? ବେଦମତୀ କନ୍ୟାକୁ ଯେତେବେଳେ ହରଣ କରିବା ପିତା ଯାଇଥିଲେ, ତାର ଅନିଚ୍ଛା ସତ୍ତ୍ୱେ ତାକୁ ହରଣ କଲେ ନାହିଁ।
ଆଚ୍ଛା ହଉ, ଆମେ ଆଉ ଏତେ ପଛକୁ ଯିବାନି।
ଆଜ୍ଞା।
ରାମାୟଣରେ ଗୋଟେ କଥା ଅଛି, ମୋର ଏମିତି ମା ଭଳିଆ ପୂଜା କରିବାର ଥିଲା କି ଇଏ ଥିଲା, ଏଇଟା ସବୁ ତର୍କ ଭିତରେ ଯିବ ଯେ ତମେ ଡାକିକି ନେଇଥାନ୍ତ, ମୁଁ ପୂଜା କରିବି ବୋଲି, ନେଇକିରି କାହିଁ ଗଲ, ବାଟରେ ପୁଣି ଜଟାୟୁଟାକୁ କାହିଁ ମାରିଦେଲ, ଗୋଟେ ଏମିତି ଅଛି।
ଅଛି।
କିନ୍ତୁ ଗୋଟିଏ ପ୍ରମାଣ ଅଛି ଯେ ସେଇ କଥାଟି ପ୍ରମାଣ କରେ। ଆମ କେତେକ ରାମାୟଣରେ ଅଛି, କେତେକ ରାମାୟଣରେ ବି ନାହିଁ, ଦାକ୍ଷିଣାତ୍ୟ ରାମାୟଣରେ ଏଗୁଡ଼ାକ ଅଛି। ତାର ବଳିଷ୍ଠ ପ୍ରମାଣ ଅଛି ସେ ଜଣେ ଭଲ ଲୋକ ବୋଲି। ସେଇଟା ପ୍ରମାଣଟା କ'ଣ ଦେଖି କହିଲେ?
ଆଜ୍ଞା।
ଗୋଟିଏ ପ୍ରମାଣ।
ହଁ, ଗୋଟେ ପ୍ରମାଣ ହେଲା ଆଜ୍ଞା, ରାବଣ ହଉଛି ଗୋଟେ ତ୍ରିକାଳଦର୍ଶୀ ବ୍ରହ୍ମତ୍ୱ ଲାଭ କରିଥାଏ। ସେ ନା ଅସୁରରେ ଯାଏ ନା ମାନବରେ ଯାଏ। ତେଣୁ ସେ ନୈଷ୍ଠିକ ବ୍ରାହ୍ମଣ, ଯେହେତୁ କଶ୍ୟପଙ୍କର ସୁତ, ସେ ହେଲା ନୈଷ୍ଠିକ ବିଶ୍ରବାଙ୍କର ସୁତ। ତେଣୁ ନୈଷ୍ଠିକ ବ୍ରାହ୍ମଣ ତାର ଭଲ ଗୁଣ ହେଲା ସେ ଆଜ୍ଞା ଜଣେ ପ୍ରଜାବତ୍ସଳ ଥିଲା।
ନାଇଁ, ଆମେ ସିଆଡ଼କୁ ଯିବାନି, ଶୁଣନ୍ତୁ ତାର ଉତ୍ତରଟା।
ଆଜ୍ଞା।
ତାର ଉତ୍ତର ହଉଛି, ଯଦି ରାବଣ ଜାଣିଛି ଯେ ରାମ ମୋର ଶତ୍ରୁ ହେଇକି ଆସୁଛନ୍ତି, ଶତ୍ରୁର ତ କେହି ସାହାଯ୍ୟ କରିବେନି, କରିବେ କି? ଶତ୍ରୁର କେହି ସାହାଯ୍ୟ କରିବ କି? କିନ୍ତୁ ଯେତେବେଳେ ରାମଙ୍କର ସୂଚନା ଗଲା ଯେ ତୁମେ ଆସ ମୋର ସେତୁ ପ୍ରତିଷ୍ଠା କର, ଆଜ୍ଞା।
ସେତୁବନ୍ଧ
ସେ ସ୍ୱରଟା ନେଇଥିଲା ଏଇଟା
ହଁ, ସେ ଚାହିଁଥିଲେ ବି ଆସିନଥାନ୍ତା ପ୍ରତିଷ୍ଠା କରିବା ପାଇଁ। ସେ ଜାଣୁଛି ଯଦି ସେତୁବନ୍ଧ ପ୍ରତିଷ୍ଠା ହବ ରାମ ଆସିବେ, ମାନେ ଦକ୍ଷିଣ ରାମାୟଣରେ ଏଗୁଡ଼ାକର ପ୍ରଭାବ ଅଛି। ସେ ରାମଙ୍କର ଯୋଉ ଚିଠିଟା ଟିକେ ମୋର ମନେ ପଡୁଛି।
ସାର୍, ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରାଗଲା, ନୈଷ୍ଠିକ ବ୍ରାହ୍ମଣଙ୍କୁ ଆଜ୍ଞା ଡକାଗଲା।
ହଁ, ରାବଣ ଆସିଲେ, ରାବଣକୁ
ଆସିଲା, କିନ୍ତୁ ସେ ମନ ଶୋଷ ଭିତରେ ଆସିଛି। କିନ୍ତୁ ଲକ୍ଷ୍ମଣ ରାବଣ କହିଲା, ମତେ ଯଦି ଡକାଇଲା ଆଜ୍ଞା ପୁରୋଧା ହିସାବରେ ମୁଁ ବି ଦିନେ ଡାକିବି।
ନାଇଁ, ସେ ଯଦି ନ ଆସିଥାନ୍ତା, ସେ ଜାଣିଛି ଆସିଲେ ମତେ ମାରିବେ, ମୁଁ ନିଶ୍ଚିତ ବ୍ରହ୍ମଙ୍କ ହାତରେ ନିଧନ ହବ, ତଥାପି ସେ ଆସିଛି। ଏଇଟା ହଉଛି ତାର ଗୋଟେ ମହାନତା।
ଏଇଟା ମହତ୍ଵ ଗୁଣ।
ନାଇଁ, ଯଦି ମନେକର ସେ ଭୟ ବି ଦେଖେଇଛି, 2 ମାସରେ ରାମଙ୍କୁ ଦେଖା, ନହେଲେ ଇଏ କର ସେ କର, ବହୁତ ବି ଦେଖେଇଛି। କିନ୍ତୁ ସେଇଟା ଯୋଉଟା କି ଚିଠି ହଉଛି ଧର୍ମ କର୍ମନିଷ୍ଠ ବ୍ରାହ୍ମଣ ବୈଶ୍ରବଣ ବିଦୁଷ ପିତୃ ସତ୍ୟ ପତ୍ନୀ ସାନୁଜ ଘେନି ବନେ ନିବାସ, ଅଯୋଧ୍ୟା ଦଣ୍ଡଧର ସୁତ ଧରି କୋଦଣ୍ଡ କାଣ୍ଡ ଦଣ୍ଡକାରେ ବିହୁ ମୃଗୟା ବିହି ବିହିଲା ଦଣ୍ଡ, ଏମିତି ସବୁ ବଢିଆ କଥା ଅଛି। ସୁନା ବରନ ମୃଗ ମାରୁ ସୁନା ବରଣୀ ନାରୀ ସୁନାପୁରର ସୁନା ଶିର ନାରୀ କଲା ବାମା କଲା କଚୋରି, ଏମିତି ବଢିଆ ଗୀତ ଅଛି, ସେ ଦେଇଛି। ହଉ, ଯାହା ହଉ, ରାବଣ ବି ମହାନ, ରାମ ବି ମହାନ। ତାପରେ ଆମେ ଦେଖିବା କ'ଣ ପାଇଁ ଯେତେବେଳେ ଭଗବାନ ଆସନ୍ତି ଭକ୍ତ ଉଦ୍ଧାର କରି ନିଶ୍ଚିତ ଗୋଟେ ଲଢେଇ ଫଢେଇ ହୁଏ। ସେ ଚାହାନ୍ତି ଗୋଟେ ଶତ୍ରୁତା ଭାବ ନେଇ ଭଗବାନଙ୍କ ହାତରେ ମରିବୁ। ହଉ, ଠିକ ଅଛି, ଏଥିପାଇଁ ବହୁତ ଧନ୍ୟବାଦ। କହିବ